ଡ୍ରମ୍ ବଜା ହଉ କି ଦେଶୀ ଦୁଲଦୁଲି, ସବୁକେ ଖାଇଲା ଡିଜେ। ଶବ୍ଦ ପ୍ରଦୂଷଣକେ ଡାକି ଆନୁଛୁ, ଭାବି ଦେଖ ଥରେ ନିଜେ। ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା କିହେ ନେ କରବାର ବିଜେ। କିଛି ଦିନ ଆଗରୁ ଦୁର୍ଗା ମାନେ ବି ଆଜକାଲ ଫୋନ କରୁଛନ୍ ଯେ ୱିଦାଉଟ୍ ଡିଜେ ମହିଷାସୁରକେ ମାରବାରଟା ଇମ୍ପସିବଲ ହେ। ଗଣେଶ ସରସ୍ୱତୀ ବି ଫୋନ କରୁଛନ୍ ଛୁଆମାନଙ୍କୁ ଯେ ଆମକୁ ଯେତେବେଳେ ସ୍କୁଲ ପୂଜା କରୁଛନ୍ତି ଛୁଆମାନେ, ବିନା ଡିଜେତି ଯଦି ଆମକୁ ଓହ୍ଲାବାର ଚେଷ୍ଟା କରବ ବେଲେ ସଭେ ମେଟ୍ରିକ ଫେଲ ହେବ ବୋଲଛନ୍। ଅତଏବ ଛୁଆମାନେ ଯାଇକରି ହେଡମାଷ୍ଟରର ମୁଡ ଚାଟୁଛନ୍, ଆଜ୍ଞା ଆମକୁ ପୁରୀ ତରକାରୀ ପଛେ ନେଇ ଦିଅ, ଭୁର୍ରା ପଛେ ଦିଅ, କିନ୍ତୁ ଡିଜେ ତି ପ୍ରସେସନ କର୍ମା। ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା କିହେ ନେ କରବାର ବିଜେ, ବରପିଲା ବୋଲେ ତାର ବରାତି ହେଲେ ଯାଇ ଚଲେ ଡିଜେ। ମାନ୍ୟବର ମନ୍ତ୍ରୀ ସାଙ୍ଗେ ଆମେ ବସିଥିଲୁ ସେ ଟାଇମରେ। ଗୋଟେ କଥା ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦେମି ଯେ ଯାର ଘରେ ବସିଥିଲୁ ସେନ ହଠାତ୍ କଥା ପଡ଼ିଲା ଆର୍ ସେ ଲୋକ ବୋଇଲେ, ମନ୍ତ୍ରୀ ଆଜ୍ଞା ଆପଣ ବି ଟିକେ ବୁଝେଇ ନଉନ୍, ଇ ପିଲା ଟୁକେଲ ଦେଖି ନେଇ ଯିବା, ଦୁଇ ତିନିଟା ଜାଗାନୁ ପ୍ରସ୍ତାବ ପଡ଼ିଛି ବୋଇଲେ। ବେଲେ ମନ୍ତ୍ରୀ ଆଜ୍ଞା ଡାକ ଦେଲେ ହୋ ସେ ପିଲାକେ, କାଁ ରେ ବାବୁ, ତୋର ବାପା ଦେଖା ଛୁଆ କରୁଛନ୍, କାଇଁ ନେଇ ଯିବାର ତୁଇ ଟୁକେଲ ଦେଖି? କାଁ ବେଲା ଜାଣିଛନ୍ ସେ ପିଲା? ହଏ ହୋ ମନ୍ତ୍ରୀ ଆଜ୍ଞା, ମୋର୍ ବୁଆକେ କହିନିଅ ଡିଜେ ଖୋଜି ଯେ କିନି ଟୁକେଲ ତ ମତେ ବହୁତ ମିଲବେ ବେଲା। ଏଇଟା ବିନା ଡିଜେ ଦି ବରାତ ଯିବ ଯେ ଇଜ୍ଜତ ଯିବା, ତୁମେ ମନ୍ତ୍ରୀ ହେଇକରି ଯେତେବେଳେ ଆଇବ ମୋର ବରାତ ବିନା ଡିଜେ ତୁମେ ଇଜ୍ଜତ ବେଲେ କେନ୍ତା ଲାଗବା? ଆର୍ ଯଦି ବିନା ଡିଜେ ଦି ଟୁକେଲ ଖଞ୍ଜୁଛେ ବେଲେ ନିଜେ ବିହା ହେଇ ପକାଉ ବେଲା। ଏଇଟା ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା କିଏ ହେନେ କରବାର ବିଜେ, ବରପିଲା ବୋଲେ ତାର ବରାତି ହେଲେ ଯାଇ ଚଲେ ଡିଜେ। ଡିଜେର ଲାଗି ଝୁମରା ନୁକସାନ, ଉସିନ୍ଦ୍ରା ସମକୁ ବାଧେ। ଇହାଦେ ସହଜେ ଝୁମରା ନାଇଁ ହେବା। ବ୍ଲଡ ପ୍ରେସର ସୁଗର ଯାର ଦିହା ଦେଖବୁ, ବିନା ବ୍ଲଡ ପ୍ରେସର ସୁଗରରେ ମରଲେ ସତେ ଯେନ୍ତା ଜମର ଅପମାନ ହେ। ଅତଏବ ଝୁମରା ଗୁଟି ଆମେ ଖାଇଲେ ହିଁ କରି ଝୁମରା ଲାଗବା। ସେ ଟାଇମରେ ଶୋଇଥିବୁ ବେଲକେ ଡିଜେ ବାଜି ନେବା କି ଲୋକ ଉଠବୁ କି ଆର୍ ସେନୁ ସିଆଡ଼କେ ଝୁମରା ନାଇଁ ଲାଗବା। ଇଟା ବରଗଡ଼ ଜିଲ୍ଲା କାଣା ସାରା ଓଡ଼ିଶାର ସମସ୍ୟା, ମତେ ସେଥିଲାଗି ସମସ୍ୟାର କବି ବୋଲସନ୍ ସବେ। ଡିଜେଲ ଲାଗି ଝୁମରା ନୁକସାନ, ଉସିନ୍ଦ୍ରା ସମକୁ ବାଧେ, ଆର୍ ଚେତାବାର ଅଧିକାର କେନ ପାଇଲ ସମକୁ କାଁ କରି ସାଧେ। କଥାବାର୍ତ୍ତା କିଛି ନାଇଁ ଶୁଭେ ଡିଜେ ବଜା ହେଲେ ମୁଡ। ଆମର କାନ 10 ଡିସମିଲ ଶବ୍ଦ ଶୁଣବାର ଲାଗି ଠିକ ହେ। ENT specialist ମାନଙ୍କର ମତ ହେ ଯେ ମଣିଷର କାନ ସବୁ ହେଇକରି 10 ଡିସିବୁଲ, 10 ଡିସିବୁଲ ଶବ୍ଦ ଶୁଣବାର ଲାଗି ପ୍ରଯୁଜ୍ୟ ହେ, କିନ୍ତୁ ଡିଜେଟା କେତେ ଡିସିବୁଲ ହେ ଯେ ଆପଣମାନେ ବିଚାର କରୁନ୍। ଡିଜେ ବଜାତି ଗୋଟେ ମସ୍ତ ଅଫର ହେ ବୈଷ୍ଣବ ଆଜ୍ଞା, ଯିଏ ଯାର ସାଙ୍ଗେ ନେ ପଟୁଥିବା ଗାଁ ମାନକେ ଡିଜେ ବାଜି ନେଲେ ପଚେ ପଚେ ତାହାକେ ହୁଡ଼ି ପାରବା। ସେ ତାର ଝି କି ପୁଅ ବିହା କରୁଥିବାର ଯଦି କାଁ ହେଲାର ବୋଲିକରି ନିଜକେ ଆଇଲା, ମତେ ହୁଡ଼ାହୁଡ଼ି କରୁଛୁ କେଁ ବେଲେ, ହୁଡ଼ାହୁଡ଼ି କେନ କରୁଥିଲି, ତୁଇ ଯେନ୍ ଡିଜେ ବଜାଉଛୁ ମୁଇଁ ସେ ସୁରେ ସୁରେ ଗୀତ ଗାଉଥିଲି ବୋଲବ। ତ ଭଏରା ବନାବାର ଭଲ ଗୋଟେ ମେସିନ୍ ହଉଛି ଡିଜେ। କଥାବାର୍ତ୍ତା କିଛି ନାଇଁ ଶୁଭେ ଡିଜେ ବଜା ହେଲେ ମୂଲ। ଭଏରା ବନାବାର ଭଲ ମେସିନଟେ ଏଇଟା ବିଲକୁଲ। ଡିଜେର ଲାଗି ମାଟିର କାନ୍ଥି ବଡ଼ ବାଗି ଯାଉଛେ ଧସକି, ମାଟିର କାନ୍ଥି ମାନେ ଧସକି ଯାଉଛି, ଖପର ମାନେ ପଡି ଆସି ଅଧରାତି। ସେ ଖପର କେନ୍ତା ପଡସି? ଆମର ପରମ୍ପରା ଆମର ସଂସ୍କୃତି ଆଗ ଯେତେବେଳେ ସରମଙ୍ଗଲା ଥିଲା, ଚୈତ ମାସା ସୋର କରୁନ୍ ଖର୍ସି ଟିକେ ଲେଖି କରି ସେ ସରମଙ୍ଗଲା ଟେଟ୍ ଦେଇନେଲେ ଯେନ୍ତା ଚୁଡ଼ି ପଡି ଯାଉଥିଲା, ଆର୍ ଆମେ ପୁରା ଭିତରୁ ଚାଉଳ ଚୁରେଇ କରି ଆନିକରି ସରମଙ୍ଗଲାକେ ଦେଇ ନଉଥିଲା 10 ପଇସି, ଆର୍ ଆଠନି ଯାହା ଥିଲା ଝାରି ନଉଥିଲା ସରମଙ୍ଗଲାର ପାଖେ। ଇହାଦେ ଆର୍ ସରମଙ୍ଗଲା ନାଇନ, ସେ ତାର ରୂପ ନେଇଛେ, ସେ ତାର ଠାନ ନେଇଛେ ଡିଜେ। ଅଧରାତି ଯେତେବେଳେ ଅନ୍ତରାଡ଼ିକେ ବରା ଦଉଛି, ଖପର ପଡି ଯାଉଛି।
କାଁ ହେଲା? ପେତେନ ବାହାରିଲା କେ ନୁହେଁ, ସେ ଡିଜେ ବଜାଏ ଖପର ଗଦେଇ ହଉଛି। ଯଦି ମାଟିର କାନ୍ଥି ଧସକି ହଉଛେ, ପକା କାନ୍ଥି କେନ୍ତା ହେବା? ୟା ତ ସରକାର ସମସ୍ତଙ୍କୁ ସିମେଣ୍ଟ ଘର ଦଉଛନ୍, ଡିଜେଲ ଲାଗି ସେଟା ବି ଚିରା ଫାଟ ଧରି ନେଉଛି। ଧ୍ୟାନ ଦେବେ, ଡିଜେଲ ଲାଗି ମାଟିର କାନ୍ଥି ବଡ଼ ବାଗି ଯାଉଛେ ଧସକି, ଆର୍ ଖପର ସବୁ ବି ପଡି ଯାଉଛେ, ପାଟି ଦଉଛେ ମସ୍କି। ସିମେଣ୍ଟ କାନ୍ଥି ଡିଜେଲ ଲାଗି ଧରି ନଉଛେ ଫାଟ, ଆର୍ ବନେ ଥିଲା ଲୋକର ଦେହ ବାହାରୁଛେ ଡିଜେଲ ଲାଗି ହାଟ। ମାନ୍ୟବର ମନ୍ତ୍ରୀ ସାକ୍ଷୀ ଅଛନ୍। ହଳଦୀପାଲିନୁ ଗୋଟେ ଘଟଣା ଘଟିছে ଆମର ପାଖେ, 6 ମାସ ହଉଛି। ବରାତ ଦେଖି ବାହାରିଛେ, ଡିଜେ ବାଜି ଲାଗି ହାର୍ଟ ଚୋକ୍ ହେଇଗଲା। ତ ଅଧରାତି ମାନ୍ୟବର ମନ୍ତ୍ରୀ ବୁର୍ଲା ପଠେଇଲେ। ଯଦି ଡିଜେ ବାହାରିଲେ ହାଟ ବାହାରି ଯାଉଛି, ଡିଜେ ଦେଖି ବାହାରିଲେ ବରାତ ହେଲେ ଦେଖି ଯିବ ହୋ। ମୁଇଁ ଇନୁ ଇଆଡ଼କେ କହିମି ଡିଜେ ବାଲା ମାନଙ୍କୁ, କିମ୍ବା ଯେନ୍ ମାନେ ଡିଜେ ହେଲେ କରି ବିହା କରୁଛନ୍ ବୋଲିକରି କହିବେ, ସେଟାକୁ ମୁଇଁ କହିମି ଯେ ଡିଜେ ଯେନ୍ ମାନେ ଆନଲେ କରି ବରାତ ଯିବେ, ସେ ବରପିଲାକେ ଆର୍ ସେ ବରପିଲାର ବୁଆ ମାନଙ୍କୁ ମୋର ସେଲୁଟ। ଗୋଟେ କଥା କହିମି ଯେ କାର୍ଡ ଥି ତୁମେ ମାନେ ଦର୍ଶନା ବିଲାସୀ ଯେନ୍ ଲେଖୁଛ, ଚିଣ୍ଟୁ ମିଣ୍ଟୁ କିଣ୍ଟୁ କୁଣ୍ଟୁ କରି କରି ଏସବୁ ନାଇଁ ଲେଖ। ସେନୁ ଲେଖିନିଅ 108ର ସୁବିଧା ଉପଲବ୍ଧ। 108 ଥିଲା ତ ନେବୁ ନେଇ ନା କେନ୍ କି ନେବୁ? ଡିଜେ ଆମେ କରାହେଇଛି, 108ର ସୁବିଧା ଉପଲବ୍ଧ। ଆମକୁ ଯଦି ଠିକ ଲାଗବା ଆମେ ବରାତ ଯିମା, ବିହା କରିଯିମା, ନହେଲେ କାଇଁ ଯିବୁ? ଜୀବନ ପଳେଇ ଗଲେ। ଡିଜେଲ ଲାଗି ମାଟିର କାନ୍ଥି ବଡ଼ ଭାଗି ଯାଉଛେ ଧସକି, ଡିଜେଲ ଲାଗି ମାଟିର କାନ୍ଥି ବଡ଼ ଭାଗି ଯାଉଛେ ଧସକି, ଆର୍ ଖପର ସବୁ ପଡି ଯାଉଛେ, ପାଟି ଦଉଛେ ମସ୍କି। ସିମେଣ୍ଟ କାନ୍ଥି ବି ଡିଜେଲ ଲାଗି ଧରି ନଉଛେ ଫାଟ, ଆର୍ ବନେଇଥିଲା ଲୋକର ଦେହ ବାହାରୁଛେ ଡିଜେଲ ଲାଗି ହାଟ। ଯିଏ ଖାଇଛେ କୋରେକ୍ସ ନିଶା ତାର ଲାଗି ଡିଜେ ଭଲ। ବାଦ୍ୟ ଆର୍ ନିଶାର କେନ୍ତା ପରିପୂରକ ସମ୍ପର୍କ ଅଛେ, ମୁଇଁ ଏଇ କଥା କହିମି ଯେ ଦେଖୁନ୍, ଯେତେବେଳେ ତାଙ୍କର ବାପା ଯେତେବେଳେ ବରାତ ଯାଇଥିଲେ, ସେ ଟାଇମରେ ପଞ୍ଚବାଦ୍ୟ ଥିଲା, ଢୋଲ, ନିଶାନ, ତାସା, ଟିମକିଡ଼ି ଆର୍ ମୋହରି। ସେଟାକେ ଆମେ ଗଣା ବଜା ବୋଲୁଥିଲେ। ବଜାର ସାଙ୍ଗେ ବେଟିଆ ବି ବରାତ ଯାଉଥିଲା। ବିହା ସରି ଯାଉଥିଲା ଆର୍ ବେଟିଆ ୱାପିସ ହଉଥିଲା। ଏଇଟା ସଂସ୍କୃତି ଥିଲା। ତେରୁ ବୈଷ୍ଣବ ଆଜ୍ଞାର ବିହା ହେଲା, ସେ ଟାଇମରେ ବ୍ରାସ୍ ବ୍ୟାଣ୍ଡ ହେଇଗଲା, ପେରେ ପେରେ ଶ୍ରୀବତ୍ସ ବ୍ରାସ୍ ବ୍ୟାଣ୍ଡ, ପଞ୍ଚମ ବ୍ରାସ୍ ବ୍ୟାଣ୍ଡ। ସେନୁ ନିଶା କାଣା ହେଲା? ରମ୍, ବିୟର, ହ୍ୱିସ୍କି। ରୋଡ ତର ତର ଢାବା ମାନଙ୍କର ସୁତରେ ଗାଡ଼ି ମାନେ ଅଟକିଲା। ଇନ୍ ବିହାରକେ ଯେନ୍ ନୂଆ ପିଢ଼ି ବରାତ ଯିବେ, ନିଶା କେନ୍ଟେ? କୋରେକ୍ସ। ବଜା କେନ୍ଟେ? ଡିଜେ। ସେଟିଂ ଦେଖ, ବଜାର ନିଶାର କେନ୍ତା ସେଟିଂ ଅଛି। ଯିଏ ଖାଇଛେ କୋରେକ୍ସ ନିଶା ତାର ଲାଗି ଡିଜେ ଭଲ, ନାଚି ନାଚି କରି ଘେସରି ଯିବା, ଥିବା ଦିହେଁ ଯେତେ ବଲ। ପ୍ରତି ବିହାରେ ମାନ୍ୟବର ଜିଲ୍ଲାପାଳ ଆଜ୍ଞା ଦୃଷ୍ଟି ଦେବେ, ନାଗିନା ଡ୍ୟାନ୍ସ ହେଲେ ଚଟେ। ଓହୋ ହୋ ହୋ, ସଥର ନାଗିନା ଥି ଏତ୍କି ନେ ନାଚିଥିବା ହୋ ସେ ଇହାଦେ ନାଗିନା ହେଲେ କିଛି କେଦିଲେ କୋରେକ୍ସ ଖାଉଛି କି ସେ ସେଠି କାଣା ହେବା? ଯଦି ଅଷାଢ଼ ମାସ କାଦୋ ଦି ଘେସିରବାର ଗୁଟେ ନାଗ ସାପକେ 25ଟା ଅମରେଶପୁରୀ ସମ୍ବଲପୁରୀ ରୁମାଲ ଥି ଏନ୍ତା କରୁଥିବେ ଦେଖ। ଯଦି ଖରା ମାସ ଧୋଇଲ ସର ସର ସାଫ କରିନେବେ, କେ ମ୍ୟୁନିସିପାଲିଟି ବାଲି ସାଫ କରି ଯିବେ ହୋ? ସବୁ ନାଲି ସେମାନେ ଚାଟି ନେଉଥାନ୍ ଦେଖ ନାଗିନା ମାନେ। ଯିଏ ଖାଇଛେ କୋରେକ୍ସ ନିଶା ତାର ଲାଗି ଡିଜେ ଭଲ, ନାଚି ନାଚି କରି ଘେସରି ଯିବା, ଥିବା ଦିହେ ଯେତେ ବଲ। ଡିଜେଲ ଲାଇଟ୍ କିନ୍ଦରି କିନ୍ଦରି ଦିହା ପକଉଥିସି ଫକ୍ସିଂ। ସୁର କର ସେ ଡିଜେଲ ଲାଇଟ୍ କି। ଆଗ ଅଲିମ୍ପିକ ସର୍କସ ବରଗଡ଼ ଆଉଥିଲା ଯେ ଲାଇଟ୍ ଟିକେ ପକେଇ ନଥିଲା ଯେ ଅମା ଭଣା ତକ ଦିଶୁଛେ ବୋଲୁଥିଲା, ସର୍କସ ବୁଡ଼ି ଗଲାନ। ଇହାଦେ ଡିଜେଲ ଲାଇଟ୍ ଦିହା ପକଉଥିବା, ଏନ୍ତା ପକାବା ଯେ ଇ ଲୋକ କଣା ହେଇ ଯେତ୍କି ଚଷମା ସୁବଲ କରନ ବନେଇ ବନିଥା କାମ ନେବା ଯାର ଦିଏ ହଉ ଡିସି। ଡିଜେଲ ଲାଇଟ୍ କିନ୍ଦରି କିନ୍ଦରି ଦିହା ପକଉଥିସି ଫକ୍ସିଂ।
ଇହାଦେ ନାଚି ସବୁ କୁହୁନି ଠେସା। ଇହାଦେ ନାଚି କେନ୍ତା? ଇଆଡ଼େ ଦୁଇ ପମ୍ପ আর ସିଆଡ଼େ ଦୁଇ ପମ୍ପ, ଏଇଟା ନାଚି। ସେ ରଙ୍ଗବତୀ କାହିଁ ଗଲା? ସେ କନକଲତା କାହିଁ ଗଲା? ସେ ଲବଙ୍ଗଲତା କାହିଁ ଗଲା? ଇଆଡ଼େ ଦୁଇ ପମ୍ପ আর ସିଆଡ଼େ ଦୁଇ ପମ୍ପ, ଏନ୍ତା ଏନ୍ତା କରୁଛନ୍ କୁହୁନି ମାନେ। ଡିଜେଲ ଲାଇଟ୍ କିନ୍ଦ୍ରି କିନ୍ଦ୍ରି ଦିହେଁ ପକଉଥିସି ଫକ୍ସିଂ, ଇହାଦେ ନାଚି ସବୁ କୁହୁନି ଠେସା, ସଥା ଯେନ୍ତା ପୁରା ବକ୍ସିଂ। ଡିଜେ ବାଜିଲେ ଝିଟା ଜୁଟି ଆସନ୍ ଫେଫଲ ବାଲା ଅତ। ଓହୋ ହୋ ହୋ, ଡିଜେ ଲାଗି ଗୋଟେ ସ୍ୱତନ୍ତ୍ର ଅତର ବାହାରିଛି, କହିନେ ପକେ ଫେଫଲ ମୟେ। ସେଠି ଲାଭ କାଣେ? ଲାଭ ଇଟେ ବିହା ବଡ ମାନକେ ଯିଏ ଯାର ଦିହେଁ ଉକଲେଇ ପାରିଲା, ଯିଏ ଯାର ସିଂହନ ଯାର ଦିହେଁ ପୁଛି ପାରିଲା ଭଟ ମାନକେ ସୋର କର ଘରକେ ଗଲେ ସେ ଫେଫଲ ବିଲବା କି। ଆଉ ସବୁଠାରୁ ବଡ଼ ବତର ହଉଛେ ସେ ଫେଫଲ ବାଲା ଅତରର ସେଣ୍ଟ আর ମଦର ସେଣ୍ଟ ପରେ ସମାନ। ଅତଏବ ଲୋକ ଯାଇକରି ବୋଲଛନ୍, ହଁ ଶୁନ ତ ପୁତୁରା, ସେ ଫେଫଲ ବାଲା ଅତର ଟିକେ ଛିଟି ନେ ତ, ମୁଇଁ ଯୋଡ଼େ ରଖିଛେ କେନ୍ ପିଇ ନେବି ବୋଲଛନ୍। କେନ୍ତେ ଲାଗି ଗୃହ ବିଭାଗ ସୋର ନେପେ କାଣା ବୋଲିକରି ଯଦି ପଚରାଲା, ଫେଫଲ ବାଲା ଅତରେ ବୋଲବା। ଡିଜେ ବାଟି ନେଲେ ଝିଟା ଜୁଟି ଆସନ୍ ଫେଫଲ ବାଲା ଅତର, আর ମଦର ଗନ୍ଧ ବି ଜଣା ନା ପଡ଼େ, ଦେଖ ତ କେନ୍ତା ବତର। ଢୋଲ ନିଶାନ ତାସା ଟିମକିଡ଼ି ମୁହୁରି ପଞ୍ଚବାଦ୍ୟ ସମାହାର। ଆମର ପରମ୍ପରା ଆମର ସଂସ୍କୃତି କେନ୍ଟେ? ଢୋଲ ନିଶା ତାସା ଟିମକିଡ଼ି আর ମୁହୁରି। ସେଥିର୍ଲାଗି ଆମରଟା ସ୍ୱତନ୍ତ୍ର ପାରେ। ଷୋଲ ଖାଡ଼ି ବର୍ଣ୍ଣି ବାଜିଲା ଯାଇକରି ଦେବୀ ଦୁର୍ଗା ଧରାବତରଣ କରସନ୍। ଖରା ମାସେ ବଇଲେ ଆସି ସ୍ୱର କରୁନ୍ ନବରାତ୍ର ଦୁର୍ଗା ପୂଜାକେ ଢୋଲ ନିଶାନ ତାସା ଟିମକିଡ଼ି আর ମୁହୁରି ବାଜିଲା ଯାଇକରି ଡିଜେ ବାଜିଲା ଆମର ବଇଲ ନା ଆସି। ଧ୍ୟାନ ଦେବେ, ଆମରଟା ଦେ ଗନସନ ପାର, ଭିତରି ପରଘେନ ପାର, ବାହାରି ପରଘେନ ପାର, ପାନ୍ ପଲଟା ପାର, ଗାଲ ସେକା ପାର, আর ଗଣ ବିହାତି ଲହକେନ ପାର, আর ଯଦି ମରି ମନେ ଗାଁର ଗନ୍ତିଆ ଯଦି ମରି ଯାଉଛେ ଗଡ଼ଗଡ଼ ପାର, ଗଡ଼ଗଡ଼ ପାର ଥି କୁଲାଖନା ମୋର ଘାଟି ତକ ଯାଏସି। ପଞ୍ଚଭୂତ ସାଙ୍ଗେ ପଞ୍ଚବାଦ୍ୟର ସମ୍ପର୍କ କେନ୍ତା ଅଛି ଆପଣମାନେ ଦେଖୁନ୍। ଢୋଲ ଆକାଶର ପ୍ରତୀକ, ଟିମକିଡ଼ି ଭୂମିର ପ୍ରତୀକ, ନିଶାନ ଜଳର ପ୍ରତୀକ, ତାସା ଅଗ୍ନିର ପ୍ରତୀକ, আর ମୁହୁରି ବାୟୁର ପ୍ରତୀକ। ସେଥିର୍ଲାଗି আগর ବିହା ମାନକେ ଯେନ୍ କାର୍ଡ ଛପା ହଉଥିଲା, ପଛାଡ଼େ ବୁକ୍ ପୋଷ୍ଟ ଲେଖା ହଉଥିଲା, আর ସେଠି ଢୋଲ ନିଶାନ ତାସା ଟିମକିଡ଼ି ଫଟୋ ରହୁଥିଲା, ସାମାନ କୋଦେଲ ଗଛ ଯୁଡ଼େ ରହୁଥିଲା, ଶିବ ପାର୍ବତୀ କି ରାମ ସୀତାର ଫଟୋ ରହୁଥିଲା। ଇହାଦେ କାର୍ଡ ହଜିଗଲାନ। ମୁଇଁ ଏନୁ କହେମି ଢୋଲ ନିଶାନ ତାସା ଟିମକିଡ଼ି ମୁହୁରି। ମା ବହେନ ମାନେ ଶେଷ ଚାର ପଦ କବିତାକେ ଦେଖିବେ। ମୁଇଁ ଏଥିର୍ ଲାଗି କଥା କହେମି, ଅନ୍ତରାଡ଼ି ଗାଁନୁ ଭଟଲି ନିର୍ବାଚନ ମଣ୍ଡଳୀର ଶେଷ ଗାଁ, ଆମର ଟାଣୁଆ ବିଧାୟକ ଅଛନ୍, ସଂସ୍କୃତିର କଥା ହେଇଛେ। ଯଦି ଆମର ବଜାରକେ ଆମେ ସମ୍ମାନ ଦେଇ ନୁହେଁ ଜାନୁ, ଆମର ବଜାର ସମ୍ମାନ ନେବାର ଦୁଃସାହସ ଆମେ ନାଇଁ କରୁ। ମୁଇଁ ଏଥିର୍ ଲାଗି ଏ କଥା କହେମି, ଇହାଦେ ଆମର ବଜାର ଇଜ୍ଜତ କେନ୍ତା ଯାଉଛେ ଆପଣମାନେ ଆଉଛେ ଆମେ କବିତା। ଢୋଲ ନିଶାନ ତାସା ଟିମକିଡ଼ି ମୁହୁରି ପଞ୍ଚବାଦ୍ୟ ସମାହାର, আর କେନ୍ ଡିଜେ ଦିଅଛେ କହିନିଅ ଖାଲି ଆମର ଦେ ଦେବତାର ପାର। ଦେଶୀ ବଜା ପାର ପୁରାସି ଗୋଡ଼ করে ଛମ ଛମ। ଧ୍ୟାନ ଦେବେ, ଇହାଦେ କାଁ ବୋଲୁଛନ୍ କବିତା ମାନେ ଲେଖୁଛନ୍ କବି ମାନେ ଡିଜେ କେ ବିରୋଧ କରୁଛନ୍। ଅତଏବ ଡିଜେ ବଜା ବି କରନେ আর ଡ୍ରମ୍ ବଜା ବି କରନେ। ସେଠି କେନ୍ତା ହଉଛି? ଡିଜେ ବଜା ଆଗକେ ରହୁଛି আর ଡ୍ରମ୍ ବଜା ଥି ସବେ ଅଛନ୍। ଧ୍ୟାନ ଦେବେ, ଆମର ଯେନ୍ଟା ପଞ୍ଚବାଦ୍ୟ ସେ ଆଗକେ ଅଛି, ମଝି ଡିଜେ ଅଛି, ଯାହା କଟିଗଲା। କେନ୍ତା କରୁଛେ ଆମର ବଜା? ଢୋଲ ନିଶାନ ତାସା ଟିମକିଡ଼ି ବାହାରୁଛେ, କିହେ ନେନ, କୁକୁର ଖେଦୁଛେ, ରାସ୍ତା ସାଫ କରୁଛେ। ଧ୍ୟାନ ଦେବେ, ପଛେ ଡିଜେ ଦି ସବୁ ଲୋକ ଅଛନ୍। ଆମର ବଜାର ଇଜ୍ଜତ ନେ ନିଅ। ଯେନ୍ ମୁହୁରି ବାଜଲା ଯାଇକରି ସମ୍ବଲପୁର ରେଡ଼ିଓ ଷ୍ଟେସନ ହଉ କି ବଲାଙ୍ଗୀର ରେଡ଼ିଓ ଷ୍ଟେସନ ହଉ କି ଜୟପୁର ରେଡ଼ିଓ ଷ୍ଟେସନ ହଉ, ମୁହୁରି ତି ବାଜସି। ମୁହୁରି ବାଜଲା ଯାଇକରି ଶୁଭ ମାଙ୍ଗଲିକ ସାହାନେ ବାଜସି। ସ୍ୱର କରୁନ୍ ସେ ମୁହୁରିକେ। ଯେନ୍ ଫିଲ୍ମ ସାଧୁ ମେହେର ଅଭିନୟ କରିଥିଲେ ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ର ଭୁକା, ସେଠି ସାଧୁ ମେହେର ମୁହୁରିଆ ରୋଲ କରିଥିଲେ আর ସ୍ପେନର ଜୁରି ଆୱାର୍ଡ ପାଇଥିଲା ଭୁକା ଫିଲ୍ମ ସବ୍ୟସାଚୀ ମହାପାତ୍ର। ଧ୍ୟାନ ଦେବେ, ଦେଶୀ ବଜା ପାର ଉଦଗୁରାସି ଗୋଡ଼ করে ଛମ ଛମ, ଡିଜେ ବଜାତେ ଠିକ ଉଲ୍ଟିଆ ମୁଡ করে ଧମ ଧମ। ଯଦି ଦେଶୀ ବଜା ବାଜି ନେଲା ରଙ୍ଗବତୀ ଲବଙ୍ଗଲତା, ଜିଲ୍ଲାପାଳ ଆଜ୍ଞା ପଦବୀରେ ଥିଲେ ବି ନେ ନାଚି ପାରିଲେ ବି ଗୋଡ଼ ତାକର ଭଲି ଯିବା, ନାଚବାର ଲାଗି ବାଧ୍ୟ କରବା। ଆଉ ଯଦି ଡିଜେ ବାଜି ନେଲା ସୁଶାନ୍ତ ସିଂ ବି ପାଏ ଅମୃତାଞ୍ଜନ ଏମିତି କରି ଲେପି ହେଇକରି ଘର ଭିତରେ ଶୋଇବା ଲାଗି ବାଧ୍ୟ, ଅନ୍ୟ ଚାରା ନାଇଁ। ଦେଶୀ ବଜା ପାର ଉଦଗୁରାସି ଗୋଡ଼ করে ଛମ ଛମ, ଡିଜେ ବଜାତେ ଠିକ ଉଲ୍ଟିଆ ମୁଡ করে ଧମ ଧମ। আমার ପଞ୍ଚବାଦ୍ୟକେ ଡିଜେ ଇହାଦେ ଯେନ୍ତା করে ପରପଞ୍ଚ, ଡିଜେ ପରପଞ୍ଚ କରୁଛେ, ଆମକୁ କୁକୁର ଖେଦବାର ଲାଗି ଆଗକେ ରଖାଯାଉଛେ। ଯେନ୍ ବଜା ଆମର ପରମ୍ପରା ସଂସ୍କୃତିର ଇଟେ, ସେ ବଜା କେ ଆମେ ଅନାଦର କରୁଛୁ। ମୁଇଁ ଏନୁ କହେମି, ଆମର ପଞ୍ଚବାଦ୍ୟକେ ଡିଜେ ଇହାଦେ ଯେନ୍ତା করে ପରପଞ୍ଚ, ସହର ମାନକେ ପୁଲିସ ବନ୍ଦ କରୁ। ଜିଲ୍ଲାପାଳ ଆଜ୍ଞାକୁ ମୋର ବିନତି ହେ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଟକ ନୁ 10 ବଜେ ଆପଣ ବରାତ ବନ୍ଦ କରି ନଉଛନ୍, କିନ୍ତୁ ଗାଁ ମାନକେ ଆମେ ଯେନ୍ ଦୁଃଖ ଭୋଗୁଛୁ ଆପଣ ଟିକେ ସୋର କରୁନ୍। ଇନୁ ଇଆଡ଼କେ ଯଦି କ୍ଷମତା କେନ୍ଦ୍ରର ଶେଷ ପ୍ରତିନିଧି ସରପଞ୍ଚ ମାନେ ଆନ୍, ମାନ୍ୟବର ଜିଲ୍ଲାପାଳ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ ହେ, ଯଦି ମା ମାଟ ସଂସ୍କୃତିକେ ଭଲ ପାଉଛନ୍, ଯଦି ଡିଜେ ଧରି କରି ଗାଁକେ ବରାତ ହେଲା, ବରାତ ବନ୍ଦ ହଉ ହେଲେ ବିହା ବନ୍ଦ ହଉ, ଇଟା କ୍ୟାବିନେଟ ନିଷ୍ପତ୍ତି ହଉ, ଜିଲ୍ଲାପାଳ ଆଜ୍ଞା ନିର୍ଦ୍ଦେଶ ଜାରି କରୁନ୍। আমার ପଞ୍ଚବାଦ୍ୟକେ ଡିଜେ ଇହାଦେ ଯେନ୍ତା করে ପରପଞ୍ଚ, ସହର ମାନକେ ପୁଲିସ ବନ୍ଦ କରୁ, ଗାଁ ମାନକେ ସରପଞ୍ଚ। ଶେଷ ପଥ ଡିଜେ ଗୋଟେ ଜାଗାତେ ପୁରାଣରେ ବ୍ୟବହାର ହେଇଛି। କେନ୍ ଜାଗାନୁ ସ୍ୱର କରୁନ୍ ସେ 1987-88 ମସିହାର ରାମାୟଣ ସିରିଏଲ କେ, black and white TV Konark Rohini deluxe କେ, ରାମାନନ୍ଦ ସାଗରର ସେ ରାମାୟଣ କେ, ଯେତେବେଳେ କୁମ୍ଭକର୍ଣ୍ଣ କେନ୍ସି ଦିନେ ଉଠିପାରେ ତାର କାନ ପାଶେ ବଜା ବଜା ଯାଏସି, ସେଠି କୁମ୍ଭକର୍ଣ୍ଣ ମଠ କରି ଉଠସି। ମୁଇଁ ଏନୁ କହେମି, ସେ ଟାଇମରେ କୁମ୍ଭକର୍ଣ୍ଣକୁ ଉଠାବାର ଲାଗି ଡିଜେ ବ୍ୟବହାର କରାଯାଇଥିଲା, ଆର୍ ଇହାଦେ ଆମେ ନିଜେ ଗୁଟେ ଗୁଟେ କୁମ୍ଭକର୍ଣ୍ଣ ହେଇଯାଇଛୁ। ଶେଷ ପଥ ଧ୍ୟାନ ଦେବେ, ଯଦି ମା ମାଟ ସଂସ୍କୃତିକେ ଭଲ ପାଉଛନ୍, ଇନ୍ ୟାରକେ ଯଦି ବିହା ବର୍ପଣ ହେଲେ 2020 ନୁ ଡିଜେ କେ ବିରୋଧ କରବେ, ଦେଶୀ ବଜାକେ ଅପନାବେ। ମୋର ମା ବହେନ ମାନଙ୍କର ହୁଲୁଲି আর মোর ଦାଦା ଭାଇ ମାନଙ୍କର ତାଲି ଏକାସାରି ହେବା। ଶେଷ ପଥ ରଖ। আমার বজাকে ছাড়ি କରି ଯିଏ, আমার বজাকে ছাড়ি କରି ଯିଏ, আমার বজাকে ছাড়ি କରି ଯିଏ ଡିଜେ କେ କରବା ବରଣ, আমার বজাকে ছাড়ি କରି ଯିଏ ଡିଜେ କେ କରବା ବରଣ, ସଭେ ମିଶି କରି କହେମା ତାକେ କଲି ଯୁଗର କୁମ୍ଭକର୍ଣ୍ଣ, କଲି ଯୁଗର କୁମ୍ଭକର୍ଣ୍ଣ, କଲି ଯୁଗର କୁମ୍ଭକର୍ଣ୍ଣ। ଧନ୍ୟବାଦ।